ମୋର୍ ବାପାର ପେଟ୍ ଦରଦ ହଉଥିଲା ଟିକେ, କାଲି ରାତି 5 ବଜେ ଆଣିଥିଲୁ ଇନକେ। ତାପରେ ଏଇଠାନେ ସାଲାଇନ୍ ଫାଲାଇନ୍ ଦେଇକରି ଆଡ଼ମିଟ୍ କଲୁ ତାକୁ। ସେଟା କିଡନୀ ପେସେଣ୍ଟ ଆରୁ ତାଙ୍କର ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି। ସେ ପେସେଣ୍ଟକେ ସେ ସାଲାଇନ୍ ଇଞ୍ଜେକ୍ସନ୍ ଦେବାର କଥା। ମୋର୍ ବାପାର ପେଟ୍ ଦରଦ ହଉଥିଲା, ତାହାକେ ଦେଇଦେଇଛୁ। କିନ୍ତୁ କାଣା ଯଦି ଅସୁବିଧା ହେବା ବୋଇଲେ ସେଟା କାଣା ଦେଇଛନ୍ କାଣା, ସେଟା ମାନେ ଡକ୍ଟର ହିଁ ଦାୟୀ ରହିବେ, ନର୍ସ।
କିଡନୀ ରୋଗୀର ଇଞ୍ଜେକ୍ସନ ଜାଗାରେ ଦିଆଯାଇଛି ପେଟ ବ୍ୟଥାର ସାଲାଇନ୍ ଇଞ୍ଜେକ୍ସନ। ଆଉ ଏନେଇ ପଦାରେ ପଡ଼ିଛି ବଲାଙ୍ଗୀର ଭୀମଭୋଇ ମେଡିକାଲର ଅବ୍ୟବସ୍ଥା। ବଦଳି ଯାଇଛି ସାଲାଇନ୍ ଆଉ ଇଞ୍ଜେକ୍ସନ। କିଡନୀ ରୋଗୀର ଇଞ୍ଜେକ୍ସନକୁ ନେଇ ଫୋଡ଼ି ଦେଇଛନ୍ତି ସାଲାଇନ୍ ରୋଗୀକୁ, ଆଉ ପେଟ ବଥା ହେଉଥିବା ରୋଗୀକୁ ଦେଇ ଦେଇଛନ୍ତି ଭୁଲରେ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଅସନ୍ତୋଷ ପ୍ରକାଶ ପାଇଛି।
ନି ଡର ଲାଗ୍ବା କେଁ? ଭାଲ୍ କେନ୍ କଥାଟେ ହେଇଗଲା, ମୁଇଁ କାଁ କର୍ମି ଏଛେନ୍ ଗାରୁ?
ବବା କାଁ ବୋଲୁଛନ୍ ଏଇ ସାଲାଇନ୍ ଦେଲା ପରେ?
ମୁଡ୍ ଖରାପ ଲାଗୁଛେ ବୋଲଛନ୍।
କାଣା ଲାଗୁଛେ ବୋଲୁଛନ୍?
ମୁଡ୍ ଖରାପ ଲାଗୁଛେ ବୋଲଛନ୍ ଯେ। ସେ ଡକ୍ଟର ମାନେ ହେଲେ ପାସେ ଅଛନ୍ କି କହିଗଲେ ହେଲେ ଶୁଣୁଛନ୍ କେଁ?
ବୋଲେ ମୋକେ ଆସିକରି ପଚରାଲେ ଯେ ହରି ମହାନନ୍ଦ କେ ବୋଲି କହିଲା, ହଁ ବୋଲି କହିନି। ତ ସେମାନେ ଆଣିଲେ, ଦୁଇଟା ଆଣିଥିଲେ ସ୍ଲାଇନ୍ ଯେ ମୁଇଁ ଏମାନକେ ଗୋଟେ ଦେଲେ ଆର୍ ଗୋଟେ ଥିଲା ଯେ ମୁଇଁ ଆମ ବାପାକେ ଦେବେ ବୋଲି ଭାବୁଥିଲି। ଆର୍ ତାପରେ ନେଇକରି ସେ ଆଡ଼କେ ଦେଲେ। ତାପରେ ଦେଖିଲି ପଛେକା ଟିକେ ବେଲ ହେଲାକେ ଆର୍ ହେନ ନାଁ ଲେଖା ହେଇଛେ ହରି ମହାନନ୍ଦ ବୋଲିକରି। ତାପରେ ଦେଖିଲି ଆଉ କହିଲି ସେ ଦାଦାକେ। ହଁ।
ଘଟଣା ପ୍ରକଟ ହେବା ପରେ ଚମ୍ପଟ ମାରିଦେଇଛନ୍ତି ଡାକ୍ତର। ତେବେ ରୋଗୀଙ୍କର ଯଦି କିଛି ହୁଏ, ତେବେ ଏଥିପାଇଁ ସମ୍ପୃକ୍ତ ଡାକ୍ତର ହିଁ ଦାୟୀ ରହିବେ। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ତୁରନ୍ତ ଜଣେ ଡାକ୍ତରଙ୍କୁ ସମ୍ପୃକ୍ତ ରୋଗୀଙ୍କ ନିକଟକୁ ବି ପଠାଯାଇଛି। ହେଲେ ଡାକ୍ତର ଜଣକ ବୁମ୍ ଦେଖିଲା ପରେ ଚିହିଁକି ଉଠିଥିଲେ ଆଉ ବୁମ୍କୁ ଆଡ଼େଇ ଚାଲିଯିବାକୁ ଚେଷ୍ଟା ବି କରିଥିଲେ। ପରେ ରୋଗୀଙ୍କର କିଛି ହେବ ନାହିଁ ବୋଲି କହିଥିଲେ ଏବଂ ସାଲାଇନ୍ ଇଞ୍ଜେକ୍ସନ ବଦଳି ଯାଇଥିବା ସ୍ୱୀକାର ବି କରିଛନ୍ତି। ତେବେ କଥା ଉଠୁଛି, ଯଦି ରୋଗୀଙ୍କର କିଛି ହୁଏ କିଏ ଦାୟୀ ରହିବ? ତେବେ ଏଭଳି ଛୋଟ ଛୋଟ ଇଞ୍ଜେକ୍ସନ ଯେ ବଡ଼ ଘଟଣାକୁ ନିମନ୍ତ୍ରଣ ନ କରିବ, ଏଥିରେ କିଏ ନିଃସନ୍ଦେହରେ ନିଜ ମତ ରଖିପାରିବ। ତେବେ କିଛି ଦିନ ପୂର୍ବରୁ କେଉଁଝରରେ ମଧ୍ୟ ଏଭଳି କିଛି ଏକ ଘଟଣା ଘଟିଥିଲା, ଯେଉଁଠି ଜଣେ ପ୍ରସୂତିଙ୍କର ମଳଦ୍ୱାରକୁ ଭୁଲରେ ଡାକ୍ତର ସିଲେଇ କରିଦେଇଥିଲେ। ତେବେ ସରକାରୀ ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା ଏବେ ଚିନ୍ତାର ବିଷୟ ପାଲଟିଛି। ଏବେ ଏହି ଡାକ୍ତରଖାନା ମରଣଯନ୍ତା ପାଲଟିବନି ତ, ତାହା ହିଁ ଏବେ ରୋଗୀଙ୍କ ବଡ଼ ସନ୍ଦେହର ବିଷୟବସ୍ତୁ ପାଲଟିଛି। Bureau report, Odisha Bhaskar.